ରାଜ୍ୟ ସରକାରଙ୍କ ଇଡକଲ ଓ କେନ୍ଦ୍ର ସରକାରଙ୍କ ନାଫାଡର ମିଳିତ ସହଯୋଗରେ ଯାଜପୁର ଧାନମଣ୍ଡଳରେ ଆରମ୍ଭ ହୋଇଥିଲା କୋଣାର୍କ ଝୋଟକଳ, ଯାହାକି ରାଜ୍ୟ ଓ ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ଏବେ ଏହା ଭୂତକୋଠି ପାଲଟିଛି। ତେବେ କରୋନା ସମୟରେ ଏହାର ପୁନରୁଦ୍ଧାର କରାଗଲେ ଶ୍ରମିକମାନେ ଦି ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି।
ଯାଜପୁର ଜିଲ୍ଲା ଧାନମଣ୍ଡଳର କୋଣାର୍କ ଝୋଟକଳ ଦୀର୍ଘଦିନ ହେବ ବନ୍ଦ ପଡ଼ିଛି। ରାଜ୍ୟର ପ୍ରଥମ କୃଷିଭିତ୍ତିକ ଶିଳ୍ପ କୋଣାର୍କ ଝୋଟକଳ ଏବେ ବିରାଟକାୟ ଭୂତକୋଠିରେ ପରିଣତ ହେବାକୁ ବସିଲାଣି। ଏବେ ଏହି ଝୋଟକଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକ। କରୋନା କଟକଣା ଯୋଗୁଁ ଲକ୍ଷାଧିକ ଶ୍ରମିକ ଜିଲ୍ଲାକୁ ଫେରୁଛନ୍ତି। କାମ ନ ପାଇ ଘରେ ହାତ ବାନ୍ଧି ବସୁଛନ୍ତି। ଏହି ସମୟରେ ଝୋଟକଳ ପୁନଃ କାର୍ଯ୍ୟକ୍ଷମ ହେଲେ ଶ୍ରମିକମାନେ ରୋଜଗାରକ୍ଷମ ହୋଇପାରନ୍ତେ ବୋଲି କହିଛନ୍ତି।
ଏଠି 3000 ଲୋକ କାମ କରୁଥିଲେ, 30,000 ଲୋକ ଆ ଉପରେ ବଞ୍ଚୁଥିଲେ। ଏନାକେ ସେ କାମ ନାହିଁ, ଲୋକ ହତାଶ ହେଇ କିଏ କୁଆଡ଼େ ଛାଡ଼ିକି ଯାଇଛନ୍ତି ତାର ହିସାବ ନାହିଁ। ତ ସରକାର ଚାହିଁଲେ ଫେର ଚାଲିବ। ଏବେ ଚାଲିଲେ, କାରଖାନାଟା ଚାଲିଲେ ଲୋକଙ୍କର ଅବସ୍ଥା ସୁଧୁରିଯିବ ବା ଲୋକମାନେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିବେ।
3000 ଶ୍ରମିକ, ତାଙ୍କର ପରିବାର ଯଦି 6 6 ଜଣ ଧରାଯାଏ, 18,000ରୁ 20,000 ଲୋକ ଏବଂ ବିଶେଷ ଭାବରେ 70% ଲୋକ ହେଉଛନ୍ତି ବଡ଼ଚଣା କନଷ୍ଟିଚୁଏନ୍ସିର ଲୋକ। ତେଣୁ ଯଦି ବଡ଼ଚଣାରେ ଏଇ ଜିନିଷ ହେଇଯାଏ, ତାହେଲେ ବୋଧହୁଏ ଓଡ଼ିଶା ସାରା ଭିତରେ ଏଭଳି ଝୋଟକଳ ତ ନାହିଁ।
1974 ମସିହାରେ ପ୍ରତିଷ୍ଠା ହୋଇଥିଲା ଝୋଟକଳ। ବିଭିନ୍ନ ସମୟରେ ଶ୍ରମିକ ସଂଗଠନ ଓ ରାଜନୈତିକ ଦଳର ଲଢ଼େଇ ଭିତରେ ଏହି କାରଖାନାଟି ଧୀରେ ଧୀରେ ତାର ପରିଚୟ ହଜାଇ ବସିଲା। ସେପଟେ କାରଖାନାର କଞ୍ଚାମାଲ ଆମଦାନୀ ହେଉଥିବା ବଡ଼ଚଣା, ଧର୍ମଶାଳା, ମାହାଙ୍ଗା ଅଞ୍ଚଳର ଝୋଟ ଚାଷୀ ମଧ୍ୟ ଆଉ ଏବେ ଝୋଟ ଚାଷ ପ୍ରତି ମନ ବଳାଉନାହାନ୍ତି।
ରାଜ୍ୟ ସରକାର, କେନ୍ଦ୍ର ସରକାର ତ ଯୋଜନା କରିଛନ୍ତି, ଧ୍ୟାନ ବିଶେଷ କରି ଦେବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଶିଳ୍ପ, ମଧ୍ୟମ ଲଘୁ ଉଦ୍ୟୋଗ ଏବଂ କୃଷି ଉପରେ। ତେଣୁ ଇଏ ତ କୃଷି ଓ ଶ୍ରମଭିତ୍ତିକ ଶିଳ୍ପ, ତେଣୁ ଏହାର ବିକାଶ କରାଯାଉ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 3000 ଲୋକ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି।
କରୋନା ସମୟରେ କୋଣାର୍କ ଝୋଟକଳ ଭଳି ଏକ କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର କଲେ ଅନେକ ଶ୍ରମଜୀବୀଙ୍କୁ ଜୀବିକା ମିଳିପାରନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।